ବ୍ୟାଙ୍କରେ ଅସହାୟ ମହିଳାଙ୍କ ଟଙ୍କା ଠକେଇ ଅଭିଯୋଗ। କୋରାପୁଟ ଜିଲ୍ଲା ଜୟପୁର ଥାନା ଗାମନାପୁର ଅଞ୍ଚଳର ଜଣେ ବିଧବା ମହିଳାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ। 2018ରେ ଗାମନାପୁର ଅଞ୍ଚଳର ଦାମୋଦର ଜାନିଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ତାଙ୍କ ପତ୍ନୀ ଦୈମତୀ ଜାନିଙ୍କୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯାଇଥିଲା। ସେହି ରାଶିକୁ ଦୈମତୀଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। ପରବର୍ତ୍ତୀ ସମୟରେ ଭାଇ ଭୀମ ଜାନିଙ୍କ ସହ ଦୈମତୀ 50,000 ଟଙ୍କା ଲେଖାଏଁ ଚାରିଥର ଉଠାଇଥିଲେ। ତେବେ ପରେ ବ୍ୟାଙ୍କରେ ଯାଇ ପଚରାଉଚରା କରିବା ପରେ ଆକାଉଣ୍ଟରେ ଆଉ ଟଙ୍କା ନଥିବା ଜଣାପଡ଼ିଥିଲା। ପରେ ଏନେଇ ସେ ସଦର ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
4 ଲକ୍ଷ ଟଙ୍କା ଆସିଥିଲା, ଲକ୍ଷ ପଚାଶ, 3,50,000ରେ, 3,50,000ରୁ ଆଉ ନାହିଁ। ଆମେ 50,000 କାଢ଼ି ଦେଇଛୁ, ଆଉ 3,50,000 କୁଆଡ଼େ ଗଲା? ଯେତେବେଳେ ଗଲେ ବ୍ୟାଙ୍କକୁ ଗଲେ ପଇସା ନାହିଁ, ଯେତେବେଳେ ବ୍ୟାଙ୍କକୁ ଗଲେ ପଇସା ନାହିଁ। ଆମେ ଏମିତି ଏକା ଆଦିବାସୀ ଦେଶିଆ ଲୋକମାନଙ୍କୁ ଏମିତି ଏକା କି ଜାଣିନୁ। ଏପଟେ ଗୋଟେ ଲେଖିକିରି ଥାନାକୁ ଆସୁଛୁ ଆଜ୍ଞା, ଦିଆହେଇଛି।
ଏ 50,000 ଉଠାଇ ଆଣିଲୁ, ସେଟା ସବୁ ଥିଲା ସେ ଖାତାରେ। ପଇସା ଉଠାଇ ଯିବୁ ବୋଲା ବେଳେ ପଇସା ନା। ଆମେ ଆମର ଦେଉର ସଙ୍ଗେ ଯାଇକରି ଏକା ଉଠାଇଥିଲୁ।
ତହସିଲଦାର ଇଏରୁ ଚିଠି ଆସିଛି, ଗୋଟେ ନୋଟିସ୍ ଆସିଛି 4 ଲକ୍ଷ ଟଙ୍କା ଆସିଛି ବୋଲି। କିନ୍ତୁ ଆମେ ଇନକ୍ୱାରି କଲାବେଳକୁ ଟଙ୍କା ଆସିଛି, କିନ୍ତୁ 3,50,000 ଗାୟବ ହେଇଯାଇଛି। ମୋର ପୁରା ବିଶ୍ୱାସ ଅଛି ଏମାନେ ବ୍ୟାଙ୍କରେ କିଛି ଭୁଲ ହେଇଛି।
ଷ୍ଟେଟମେଣ୍ଟରୁ ବି ଜଣାପଡ଼େ ଯେ ଗତ ଜୁନ୍ ମାସରୁ ସେଥିରୁ କିଛି କିଛି ପଇସା ୱିଡ୍ରୋ ହେଇଛି ସେଥିରୁ। ତ ସେ ସଂକ୍ରାନ୍ତରେ ସେମାନେ ଗୋଟେ ରିପୋର୍ଟ ଦେଇଛନ୍ତି, ତାକୁ ବେସ୍ କରିକି ଆମେ ଗୋଟେ କେସ୍ଟେ କରିଛୁ। ଆଉ ଏବେ ସେଟା ଇନକ୍ୱାରି ଚାଲିଛି ବ୍ୟାଙ୍କରେ। ଏବେ ଇନକ୍ୱାରି ଚାଲିଲା ପରେ ଜଣାପଡ଼ିବ ଆକ୍ଚୁଆଲି କିଏ କାଢ଼ିଛି। ତାପରେ ତାର CCTV footage ବି ମଗା ହେଇଛି, ତ କେଉଁ ATMରୁ କିଏ କାଢ଼ିଛି ସେଇଟା ଆମେ ଏଇଟା ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ପରେ ଡିଟେଲଟା ଜଣାପଡ଼ିବ।